ଆଜି ବିଧାନସଭାରେ ଦେଖିବେ, ବିଧାନସଭାର ପ୍ରଶ୍ନକାଳ ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି। ବର୍ତ୍ତମାନ ବିଜେଡି ବିଧାୟକ ମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଛନ୍ତି। ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, ଆଜି କଣ ଥିଲା ଆପଣମାନଙ୍କ ମହିଳାମାନଙ୍କୁ ନ୍ୟାୟ ଦାବି?
ମା ମାନେ ସରକାର ଯିଏ ଅଛନ୍ତି ତାଙ୍କର କାମ କରୁଛନ୍ତି। ଯେତେବେଳେ ସରକାର ଆସିଲେ, ନୂତନ ସରକାର ଗଠନ ହେଲା, ସେତେବେଳେ ବି ସେ ଡାକିଛନ୍ତି, ଯେକୌଣସି କାର୍ଯ୍ୟକ୍ରମକୁ ଡାକିଛନ୍ତି, ମା ମାନେ ଯାଇଛନ୍ତି। ସେ ଗୋଟେ ପ୍ରମାଣ କରି ଦେଖାନ୍ତୁ ଯେ ମା ମାନେ ତାଙ୍କୁ ସହଯୋଗ କରିନାହାନ୍ତି ବୋଲି। ତେଣୁ ଆଜି ସେଇ ଯୋଉ ମା ମାନଙ୍କ ପ୍ରତି ଯୋଉ ବୈମୁଖ ମନୋଭାବ ଆଣିଛନ୍ତି, ତାକୁ ସେ ଭୁଲି ଯାଆନ୍ତୁ। ତାଙ୍କୁ ନ୍ୟାୟ ମିଳୁ, ତାଙ୍କ ନ୍ୟାଯ୍ୟ ଦାବି ମିଳୁ। ଯେତେବେଳେ ସେ ମାଗଣା କାମ କରୁଥିଲେ, 10 ବର୍ଷ 12 ବର୍ଷ ଲେଖା ସେ ମାଗଣା ନିଜେ ସ୍ୱେଚ୍ଛାସେବୀ ହିସାବରେ SHG ଗଠନ କରି ସେ କାମ କରୁଥିଲେ, ସେତେବେଳେ କାହିଁ ସେ ସରକାର ସେତେବେଳେ ତାଙ୍କୁ ପରିବର୍ତ୍ତନ କରାଇବା କଥା କହିନଥିଲେ? ଯେତେବେଳେ ସେ ଆଜି 1000 1500 ଟଙ୍କା ପାଇଲେ, ସେତେବେଳେ ନୂତନ ସରକାର ଆସି ତାଙ୍କୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି।
ଦେଖୁଥିଲେ ଯେଉଁଭଳି ଭାବେ ବିଜେଡିର ମହିଳା ବିଧାୟକ ବି ଆଲୋଚନା କରୁଥିଲେ। ତ ବର୍ଷା ସିଂ ବରିହା ଅଛନ୍ତି। ମ୍ୟାଡାମ, ଆପଣଙ୍କ କଣ ସବୁ ଡିମାଣ୍ଡ ରହିଛି?
ଆମର ଏଇ ଡିମାଣ୍ଡ ରହିଲା, ଯୋଉ ମା ମାନେ ରାଜରାସ୍ତାରେ ବସିଛନ୍ତି ତାଙ୍କର ଉଚିତ ସମ୍ମାନ ମିଳୁ, ତାଙ୍କର ଯୋଉ ଯାହା ବି ଦାବି ଅଛି ସେଟା ପୂରଣ ହଉ। ଯୋଉ EC member ମାନଙ୍କୁ ପରିବର୍ତ୍ତନ କରିବାର କଥା ଏ ସରକାର କହୁଛି, ସେଟା ପରିବର୍ତ୍ତନ କରିବା ସେମାନେ ବନ୍ଦ କରନ୍ତୁ।
ଦେଖିବେ, ଆମ ସହିତ ଶାରଦା ଜେନା ବି ଅଛନ୍ତି, ଆଲୋଚନା କରୁଛନ୍ତି।
ତା ଭିତରୁ ଅନେକ ବେହୋସ ହଉଛନ୍ତି, ଶରୀର ଖରାପ ହଉଛି, ସରକାର ମଧ୍ୟ ସେ କଥା ଶୁଣୁନି। ତେଣୁ ବାଧ୍ୟ ହେଇକିରି ବିରୋଧୀ ଦଳ ଏ ଗୈରିକବାଦ ବିରୁଦ୍ଧରେ ଆଜି ବିଧାନସଭା ଆମେ ବନ୍ଦ କରିଛୁ। ତା ସହିତ ସାରା EC ମେମ୍ବରଙ୍କ ସହିତ ସାରା ମିଶନ ଶକ୍ତି ସହିତ ବିଜୁ ଜନତା ଦଳ ଅଛି, ଏ କଥା ମଧ୍ୟ ଆମେ ପ୍ରତିବାଦ କରୁଛୁ।
ଆପଣ ଦେଖୁଥିବେ ଯେଉଁଭଳି ଭାବେ ମିଶନ ଶକ୍ତି ମହିଳାଙ୍କ ସପକ୍ଷରେ ବାହାରିଛି ବିଜୁ ଜନତା ଦଳ ଏବଂ ସେମାନଙ୍କୁ ଯେଭଳି ଭାବରେ ସମର୍ଥନ କରିକି ଆନ୍ଦୋଳନ କରୁଛି, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦଉଛି। ଆମ ସହିତ ବିଧାୟକ ଅଛନ୍ତି, ଆଲୋଚନା କରିବା। ସାର୍, କଣ ସବୁ ଆପଣଙ୍କର ଡିମାଣ୍ଡ ରହିଛି ବିଜୁ ଜନତା ଦଳ?
ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ ମହିଳାମାନଙ୍କୁ ସଶକ୍ତିକରଣ କରାଯାଉଥିଲା, ଆଜି ନୂତନ ଭାବରେ ମୋହନ ମାଝୀଙ୍କ ସରକାର ଆସିବା ପରେ ମହିଳାମାନଙ୍କୁ ଦମନ କରିବାର ନୀତି ଚାଲିଛି ଏବଂ ତାଙ୍କୁ ଯୋଉ ମିଶନ ଶକ୍ତିର ମହିଳାମାନେ ଅଛନ୍ତି, SSGର ମହିଳାମାନେ ଅଛନ୍ତି, ଯେଉଁମାନେ ସଶକ୍ତିକରଣରେ ଓଡ଼ିଶାର ଭାଗିଦାରୀ ହେଇଥିଲେ, ସେମାନଙ୍କୁ ଆଜି ବାହାର କରାହଉଛି, ସେମାନଙ୍କୁ ଛଟେଇ କରାହଉଛି। ତାଙ୍କର ପାଇଁ ଆଜି ଆମେ ହାଉସ୍ ଉପରେ ଡିମାଣ୍ଡ କରିଛୁ ଏବଂ ଆମେ ଯେତେବେଳେ ବାଚସ୍ପତିକୁ ସେ ବିଷୟରେ ଆଲୋଚନା କରିବା ପାଇଁ ଆମେ କହିଥିଲୁ, ସେ ଆଲୋଚନାରୁ ତାକୁ ବାଦ ଦେଇଛନ୍ତି। ସେଥିପାଇଁ ଆଜି ଆମେ ହାଉସ୍ ମଧ୍ୟ ଷ୍ଟଲ୍ ହେଇଛି ଏବଂ ଆଜି ଆମେ ଗାନ୍ଧୀ ମୂର୍ତ୍ତି ପାଖରେ ଆମେ ଧାରଣା ଦେଉଛୁ।
ଆପଣମାନେ ବି ଯାଇ କାଲି ଭେଟିଥିଲେ ଆନ୍ଦୋଳନ ସ୍ତରରେ ମହିଳାମାନଙ୍କୁ?
ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶାର ପ୍ରଗତି ଆମେ ଚାହୁଁଛୁ, ମହିଳାମାନଙ୍କର ପ୍ରଗତି ନହେଲା ପର୍ଯ୍ୟନ୍ତ, ମହିଳା ସଶକ୍ତିକରଣ ନହେଲା ପର୍ଯ୍ୟନ୍ତ ଓଡ଼ିଶାର ପ୍ରଗତି ସମ୍ଭବ ନୁହେଁ। କିନ୍ତୁ ଏ ସରକାର ଗୋଟେ ଆକ୍ରୋଶ ଭାବ ମୂଳକରେ ତାଙ୍କୁ ଦମନ କରିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ପ୍ରତାରଣା ଦେଇକରି ଆଜି ତାଙ୍କୁ ରାଜରାସ୍ତାରେ ଓହ୍ଲାଇଛନ୍ତି। ଆମର ଡିମାଣ୍ଡ ଅଛି ଯେ ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ। ଯେଉଁଭଳି ନବୀନ ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଓଡ଼ିଶାର ମହିଳାଙ୍କର ସଶକ୍ତିକରଣ କଥା, ତାକୁ ନିଶ୍ଚିତ ରୂପରେ ଏ ସରକାର ପାଳନ କରିବା କଥା।
ଆପଣ ଦେଖୁଛନ୍ତି, ଆମ ସହିତ ଅନ୍ୟ ବିଧାୟକ ବି ଅଛନ୍ତି, ଆଲୋଚନା କରିବା। ଯେମିତି ମହିଳାମାନଙ୍କୁ ନ୍ୟାୟ ପ୍ରଦାନରେ ଆଜି ସେମାନେ ଧାରଣାରେ ଅଛନ୍ତି। ଆମ ସହିତ ବରିଷ୍ଠ ବିଧାୟକ ରାଜା ସ୍ୱାଇଁ ବି ଅଛନ୍ତି। ସାର୍, ବିଜେଡିର କଣ ସବୁ ଡିମାଣ୍ଡ ରହୁଛି?
ବିଜେଡିର ଡିମାଣ୍ଡ ପୁନର୍ଗଠନ ବନ୍ଦ କର, ଗୈରୀକରଣ ବନ୍ଦ କର। ଯେଉଁମାନେ 20 ବର୍ଷ ହେଲା ଇଏ ସ୍କିମ୍ ସବୁ ଚଲେଇ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର କୌଣସି ଡାଇରେକ୍ସନ ନାହିଁ, କିନ୍ତୁ ଏମାନେ ଏଠି ଏ କାର୍ଯ୍ୟକ୍ରମଟା କରାଉଛନ୍ତି। ଭୋଟ କମ୍ ପାଇଛନ୍ତି ବିଜେଡି ଠାରୁ, ତେଣୁକରି ଏଇ ବାଟରେ ସବୁ ଅକଳିଆ ଜିନିଷ କରୁଛନ୍ତି, ଯେମିତି ମା ମାନଙ୍କୁ ଭ୍ରମିତ କରିବେ, ତାଙ୍କୁ ପ୍ରେସରାଇଜ କରିବେ। କିନ୍ତୁ ସେମାନଙ୍କୁ ଏ କାର୍ଯ୍ୟକ୍ରମ ଯୋଉ କରାଯାଉଛି ତାକୁ ଆମେ ବିରୋଧ କରୁଛୁ।
ଆପଣମାନେ ଯାଇ କାଲି ବି ଭେଟିଥିଲେ ମହିଳା?
ହଁ, ମା ମାନେ ବେହୋସ ହେଇଯାଉଛନ୍ତି। ଓଡ଼ିଶାର ଅଣକୋଣରୁ ଆସିଛନ୍ତି, ମୋର ଦାନ 1.5 ଲକ୍ଷରୁ ଅଧିକ, ଅର୍ବାନରେ ମିଶେଇଲେ ପାଖାପାଖି 2 ଲକ୍ଷ ପାଖାପାଖି ସ୍ତ୍ରୀ ଲୋକମାନଙ୍କୁ ବେଘର କରିଦେବ, ବେରୋଜଗାର କରିଦେବ, ଏଇଟାକୁ ଆମେ କେବେ ସହ୍ୟ କରିବୁନି।
ସରକାର ନିଦାବିଷ୍ଣୁ ସାଜିଛନ୍ତି ସାର୍?
ହଁ, ସରକାର ପୁରା ଶୋଇଛନ୍ତି ଏବଂ ଇଚ୍ଛା କରୁଛନ୍ତି ତାକୁ ପୁନର୍ଗଠନ କରି ତାକୁ ବାଛନ୍ଦ କରିବା ପାଇଁ, ଯୋଉଟା ଆମେ ଆଲାଉ କରିବୁ ନାହିଁ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ବରିଷ୍ଠ ବିଧାୟକ ରାଜା ସ୍ୱାଇଁ ବି ଥିଲେ, ଯେଉଁଭଳି ଭାବେ ଆଲୋଚନା କରୁଥିଲେ। ଆମ ସହିତ ଅନ୍ୟାନ୍ୟ ବିଧାୟକ ବି ଅଛନ୍ତି, ଆଲୋଚନା କରିବା। ସାର୍, କଣ ସବୁ ବିଜେଡିର ଡିମାଣ୍ଡ ରହିଛି, ମହିଳାମାନେ ଧାରଣାରେ ଅଛନ୍ତି?
ସବୁଠୁ ବଡ଼ କଥା ହେଲା, ଦୀର୍ଘ ଦିନ ଧରି ଏଠି ମହିଳାମାନେ ରାଜରାସ୍ତାରେ ଧାରଣା ଦେଇଛନ୍ତି। କରେଣ୍ଟ ଗଭର୍ଣ୍ଣମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ତାଙ୍କର ଯୋଉ ବର୍ତ୍ତମାନ ଡିସ୍ପେନ୍ସେସନରେ ଯୋଉ ଗଭର୍ଣ୍ଣମେଣ୍ଟ ଅଛି, ସେମାନେ ପ୍ରେଜ୍ୟୁମ୍ କରୁଛନ୍ତି ଯେ ମହିଳାମାନେ ହେଉଛନ୍ତି ଯେଉଁମାନେ ଧାରଣା ବସିଛନ୍ତି, ସେମାନେ ହେଲେ ବିଜୁ ଜନତା ଦଳର କର୍ମୀ। ଏବଂ ସେମାନେ ବାରମ୍ବାର ବାରମ୍ବାର ଯେତେବେଳେ ଆମେ ସେ କଥାକୁ ଆଣୁଛୁ, ସେମାନେ ବାରମ୍ବାର କହୁଛନ୍ତି ଦୀର୍ଘ 24 ବର୍ଷ ଧରି ସେମାନେ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରିଆସନ୍ତି। ଗୋଟେ ଆକ୍ଷେପମୂଳକ ଭାବରେ ତାଙ୍କ ପ୍ରତି ସେମାନେ ନିଷ୍ପତ୍ତି ନେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ମାତ୍ର କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କଲେ ଯୋଉ ଲକ୍ଷପତି ଦିଦି ଯୋଉ ଲକ୍ଷେ ଜଣଙ୍କୁ ସେମାନେ କରିବେ, ତା ଭିତରେ କନଭର୍ଜେନ୍ସ ସେମାନେ ସିଆରପି ଏମବିକେ ମାନଙ୍କୁ ପଇସା ଦେବା ପାଇଁ, ତାଙ୍କର ଯୋଉ ରେମ୍ୟୁନେରେସନଟା ଦେବା ପାଇଁ ସେମାନେ ସ୍ଥିର କଲେ, ଯୋଉଟାକି ଅଲରେଡି ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟର ସରକାର ଥିଲାବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ସେଟା ଦିଆଯାଉଥିଲା। ବିଗତ 9 ମାସ 10 ମାସ ଧରି ସେ ପଇସା ତାଙ୍କର ଷ୍ଟପ୍ କରିଛନ୍ତି। ସେ ସେଇଟାକୁ ଦେଇ ଖସିଯିବାକୁ ଚାହୁଁଛନ୍ତି। ପ୍ରକୃତରେ ଇସି ମେମ୍ବର ଯୋଉଟା ତଳୁ ଆପଣଙ୍କର ଗଠନ ହେଇକି ଆସିଛି, ଆପଣଙ୍କର 10 ଜଣ କମିଟି ପରେ, ତାପରେ ହେଲା କ୍ଲଷ୍ଟର, ତାପରେ ଜିପି ଲେଭେଲରେ ଯୋଉ ଫେଡେରେସନ, ତାପରେ ବ୍ଲକ ଲେଭେଲ ଫେଡେରେସନ, ତାକୁ ସେମାନେ ରିଷ୍ଟ୍ରକ୍ଚରିଂ କରିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି। ରିଷ୍ଟ୍ରକ୍ଚରିଂ ନାଁରେ ସେମାନଙ୍କୁ ସମସ୍ତଙ୍କୁ ସେମାନେ ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି, ଯୋଉଟା ଗୋଟେ ସମସ୍ତଙ୍କର ତା ପ୍ରତି ବିରୋଧ ଅଛି। ମହିଳାଙ୍କଠୁ ଆରମ୍ଭ କରି ଯୋଉମାନେ କାର୍ଯ୍ୟ କରୁଛନ୍ତି ପଞ୍ଚାୟତ ସ୍ତରରେ, ଯୋଉମାନେ ଲୋକମାନଙ୍କ ସେବାରେ ଅଛନ୍ତି, ତାଙ୍କର ସମସ୍ତଙ୍କର ଆମର ତାକୁ ବିରୋଧ ଅଛି ଏବଂ ତାକୁ ପୁନର୍ବିଚାର କରିବା ପାଇଁ ଆମେ ଏଠି ଆଜି
ଆପଣ ଚାହୁଁଛନ୍ତି ଇସି ପୁନର୍ଗଠନ ବନ୍ଦ ହେଉ?
ଆଜ୍ଞା।
ନିଶ୍ଚୟ ଆମେ ଦେଖୁଥିଲେ, ଆମ ସହିତ ବିଧାୟକ ତୁଷାରକାନ୍ତି ବେହେରା ବି ଥିଲେ। ଯେଉଁଭଳି ଭାବେ ଆଜି ଦେଖିବେ ବିଧାନସଭାର ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ବିଧାୟକ ମାନେ ଧାରଣାରେ ବସିଛନ୍ତି ଏବଂ ଯେଉଁଭଳି ଭାବେ ରାଜରାସ୍ତାରେ ମିଶନ ଶକ୍ତି ମହିଳାମାନେ ଅଛନ୍ତି, ସେମାନଙ୍କର ଇସି ପୁନର୍ଗଠନ ବନ୍ଦ ହେଉ ଏବଂ ସେମାନଙ୍କୁ ଗୈରୀକରଣ ବନ୍ଦ କରାଯାଉ ଏବଂ ମହିଳାଙ୍କୁ ଉଚିତ ନ୍ୟାୟ ଦିଆଯାଉ, ଏହି ଦାବିରେ ବିଜୁ ଜନତା ଦଳର ବିଧାୟକମାନେ ଆଜି ଗାନ୍ଧୀ ମୂର୍ତ୍ତି ପ୍ରତିମୂର୍ତ୍ତି ତଳେ ଧାରଣାରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।